ପ୍ରେମ ବିବାହ କରିବାରୁ ଶୁଦ୍ଧି ହୋଇଗଲେ ସହପରିବାର। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଆମ ଓଡ଼ିଶାରେ।
ବାପା, ତମେ ଯାହା କଲ କ'ଣ ଠିକ୍ କଲ? ମୋ ବାହାଘର ଦିନ ତମେ ଶୁଦ୍ଧି ହୋଇଗଲ। କି ଭୁଲ କରିଦେଲି ଯେ ତମେ ମୋତେ ବଞ୍ଚି ଥାଉ ଥାଉ ମାରିଦେଲ? ମୁଁ ତୁମର ସେହି ମଲା ଝିଅ ଦୀପାଞ୍ଜଳି କହୁଛି, ଯାହାକୁ ତମେ ବଞ୍ଚି ଥାଉ ଥାଉ ମାରି ଦେଇଛ। ମୁଁ ଆଜି ବଞ୍ଚିଛି, କିନ୍ତୁ ତମ ଆଖିରେ ସବୁଦିନ ପାଇଁ ମରିଯାଇଛି। ମୋତେ ତମେ ଜିଅନ୍ତା ଶୁଦ୍ଧି ହୋଇଗଲ। ଆଉ ସାହି ପଡ଼ିଶା ଡାକି ମୋର ମୃତ୍ୟୁର ଶୋକ ପାଳିଲ। ଭୋଜି କରି ସାହି ପଡ଼ିଶାଙ୍କୁ ବି ଖୁଆଇଲ। ସତରେ ମୁଁ ଏମିତି କି ଭୁଲ କରିଦେଲି ଯେଉଁଥିପାଇଁ ତମେ ଏତେ ବଡ଼ ନିଷ୍ଠୁର ସାଜିଲ? ମୁଁ ଏମିତି କି ପାପ କରିଦେଲି ଯେଉଁଥିପାଇଁ ତମେ ମୋତେ ଏଇ ପୁରସ୍କାର ଦେଲ? ଭଲ ପାଇବାଟା କ'ଣ ଭୁଲ ଥିଲା? ମୋ ଜୀବନସାଥୀ ସହ ଘର ସଂସାର କରିବା କ'ଣ ଭୁଲ ଥିଲା? ମାନୁଛି ତୁମକୁ ନ ଜଣେଇ ରାତି ଅଧରେ ଘରୁ ଗୋଡ଼ କାଢ଼ିଲି। ମାନୁଛି ତୁମ ନିଷ୍ପତ୍ତିକୁ ପାଦରେ ଏଡ଼େଇ ଦେଇ ମୁଁ ମୋ ଖୁସି ଦେଖିଲି। କିନ୍ତୁ ତା ବୋଲି କ'ଣ ତୁମେ ତୁମ ଝିଅକୁ ବଞ୍ଚି ଥାଉ ଥାଉ ଶୁଦ୍ଧ ହୋଇଯିବ? ମାନୁଛି ମୋରି ପାଇଁ ତୁମର ସମ୍ମାନ ସମାଜରେ ତଳେ ପଡ଼ିଗଲା। ତ କ'ଣ କରିଥାନ୍ତି ମୁଁ? ମୁଁ ମୋ ପ୍ରେମିକ ସହ ପଳେଇ ଆସିଲି ଏଥିପାଇଁ, କାରଣ ତୁମେ ମୋତେ ଆଉ ମୋ ଭଲ ପାଇବାକୁ କେବେ ସପୋର୍ଟ କରୁନଥିଲ। ମୋ ମନର ମଣିଷକୁ କେବେ ତୁମେ ପସନ୍ଦ କରୁନଥିଲ। ଆଉ ସେଥିପାଇଁ ବୋଧହୁଏ ତୁମେ ମୋ ବାହାଘର ଅନ୍ୟ କେଉଁଠି ଠିକ୍ କରି ଦେଇଥିଲ। କୁହ, ମୁଁ କ'ଣ କରିଥାନ୍ତି? ମୁଁ ଯାହାକୁ ମୋ ଜୀବନଠୁ ଅଧିକ ଭଲ ପାଉଛି, ତାକୁ କେମିତି ଭୁଲି ଆଉ କାହାକୁ ବିବାହ କରିଥାନ୍ତି? ମୁଁ କେମିତି ତାଙ୍କୁ ଛାଡ଼ି ଆଉ କାହାର ସ୍ତ୍ରୀ ହେଇଥାନ୍ତି? ଯଦି ବି ଆଉ କାହା ଘରକୁ ବୋହୂ ହୋଇ ଯାଇଥାନ୍ତି, ତେବେ ମୁଁ ନିଜକୁ କ୍ଷମା କରିପାରିନଥାନ୍ତି। ଆଜି ମୁଁ ଆଉ କାହାର ବୋହୂ। ଆଜି ମୋ ଶ୍ୱଶୁର ଘରେ ବିବାହର ଉତ୍ସବ ପାଳନ ହେଉଛି। ଆଉ ତୁମେ ଯେଉଁ ମୋ ଶୁଦ୍ଧିକ୍ରିୟା ପାଳିଲ, କ'ଣ ମିଳିଲା ତୁମକୁ? ତୁମ ପାଇଁ ତମ ଝିଅ ଅପେକ୍ଷା କ'ଣ ସମ୍ମାନ ଏତେ ବଡ଼ ହେଇଗଲା? ଆଉ ଏମିତିରେ ମୁଁ କୋଉ ଅଲଗା ଜାତିରେ ବିବାହ କରିନି। ମୁଁ ଆମ ନିଜ ଜାତିରେ ମୋ ମନ ପସନ୍ଦର ଜୀବନସାଥୀ ବାଛିଥିଲି।